ଓମ୍ ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତଂ ଶରୀରମପି ରୋଗಂ ଗଣା ଦହନ୍ତି ସଞ୍ଜୀବनं ଚ ପରହସ୍ତଗତଂ ସଦୈବଂ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୋ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ସେ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛୁ। ମହାପ୍ରଭୁ ସମସ୍ତଙ୍କର ପରିବାରରେ ସଦା ସର୍ବଦା ସମସ୍ତ ପାପକୁ ଖଣ୍ଡନ କରି ସମସ୍ତଙ୍କ ମନ ଭିତରେ ଖୁସି ଆଣନ୍ତୁ, ଏତିକି ଆମର କାମନା ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଆଜି ସେଇ ମହାପ୍ରଭୁଙ୍କର ଯାହା ସ୍ୱରୂପ, ଯାହା ଆମେ ଦେଖୁଛେ ମହାପ୍ରଭୁଙ୍କୁ ବିରାଟ ଅବତାର, ଯାହାର ଆଖି ହେଉଛି ଚକା ଚକା ଆଖି, ଯାହାର ମୁହଁ ହେଉଛି ବିଶାଳ, ଆଉ ଯିଏ ସହସ୍ର ଶିରସା ପୁରୁଷ, ଯାହାର ପାଦ ତ୍ରିଭୁବନ ପର୍ଯ୍ୟନ୍ତ ପ୍ରକମ୍ପିତ କରି ଲମ୍ବି ଅଛି, ସେଇ ମହାପ୍ରଭୁଙ୍କ ପାଖରେ ଏତିକି ବିନତି କରୁଛୁ, ହେ ମହାପ୍ରଭୁ, ହେ ମଣିମା, କାହାକୁ ପ୍ରଭୁ ଯମଦଣ୍ଡ ନ ଲାଗୁ, କାହା ଦେହରେ ପାପ ସ୍ପର୍ଶ ନ କରୁ, କେମିତି ହବ? ଆମେ ଆସନ୍ତୁ ଆଜି ବୁଝିବା ଶରୀର ତତ୍ତ୍ୱରେ। ମହାପ୍ରଭୁ ଯଦି ଦୟା କରିବେ, ଏ ଶରୀର ଭିତରେ ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଷଡ଼ରିପୁକୁ କେମିତି ନଷ୍ଟ କରିହବ, ଭଗବାନ ଆମକୁ କିଞ୍ଚିତ ଜ୍ଞାନ ଦେଇଥିଲେ। ଆଜି ମହାପ୍ରଭୁଙ୍କର କେମିତି ଦୟା ହେଲେ ଏ ସମସ୍ତ ପାପ ଦୋଷ ଆମେ କରିପାରିବା ନାହିଁ। ତେବେ ମହାପ୍ରଭୁଙ୍କର ଏ ଶରୀର ଭିତରେ ଯେଉଁ ଅବସ୍ଥାନ ଅଛନ୍ତି ତାକୁ ନେଇ ଆଜି ଆମର ବିଷୟବସ୍ତୁ ହେଉଛନ୍ତି ଶରୀରରେ ଷଡ଼ଚକ୍ର। ତେବେ ଏ ଯେଉଁ ଷଡ଼ଚକ୍ର ବିଷୟରେ ଆମେ ଆଲୋଚନା କରିବା, ଚକ୍ର ଶୁଣିଲା ବେଳକୁ ଆଜ୍ଞା ମନ ଭିତରେ ଟିକେ ଭୟ ଆସୁଛି, ଆଉ ମନ ଭିତରେ ଟିକେ ମଧ୍ୟ ଉଲ୍ଲାସ ଆସୁଛି। କାହିଁକି ଜାଣିଛନ୍ତି ନା? କାହିଁକି ଭୟ? ସମୟର ଚକ ଗୁଡ଼ି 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 ଚାଲିଛି ଆଜ୍ଞା। ସମୟ କାହାକୁ ଅପେକ୍ଷା କରେ ନାହିଁ ଆଜ୍ଞା। ମଣିମାଙ୍କର ଯେତେବେଳେ ରତ୍ନ ସିଂହାସନ ଛାଡ଼ି ସ୍ଥୂଳ ଶରୀରରୁ ମହାପ୍ରଭୁ ଆସନ୍ତି ଭକ୍ତର ହୃଦୟ ସିଂହାସନକୁ ନା, ନନ୍ଦିଘୋଷ ରଥ ଅପେକ୍ଷା କରିଥାଏ ଆଜ୍ଞା। ଆଜ୍ଞା ନନ୍ଦିଘୋଷରେ ରଥର ଚକ ସଂଖ୍ୟା କେତେ ଜାଣିଛନ୍ତି ନା ଆଜ୍ଞା? 16। ବଡ଼ ଭାଇ ବଳଭଦ୍ରଙ୍କ ରଥର ସଂଖ୍ୟା ତାଳଧ୍ୱଜ ଆଜ୍ଞା 14। ଆଉ ଅପୂର୍ବ ଭାବରେ ମା ପରମ ଦୟାମୟୀ ଆହ୍ଲାଦିନୀ ଶକ୍ତି ଯାହା ପାଖରେ ମା ସୁଭଦ୍ରେ ଭଦ୍ରେ, ସେ ହେଉଛି ଆଜ୍ଞା 12 ଆଜ୍ଞା। ଇଏ ସମସ୍ତକୁ ମିଶେଇ ଦେଲେ ଆଜ୍ଞା ଇଏ ହେଇଗଲା 42 ଆଜ୍ଞା। ମିଶାନ୍ତୁ ତାକୁ 4 ଆଉ 2କୁ ଆଜ୍ଞା, ସିଏ ହେଇଗଲା 6। ଅର୍ଥାତ୍ ଏଠି ବୁଝିବାକୁ ପଡ଼ିବ 42 ଅର୍ଥାତ୍ 4 ଯୁକ୍ତ 2, ଇଏ 4 ଶବ୍ଦ ଅର୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ଲସ୍ 2। 2 ଅର୍ଥ କାହାକୁ ଦିଅନ୍ତି? ଏ ଚାରିଟାକ ଜିନିଷ କାହାକୁ ଦିଅନ୍ତି? ଇଏ 2 ଶବ୍ଦ ଅର୍ଥ ହେଉଛି ଆସିଥିଲା ଜନ୍ମ ଆଉ ଜୀବ ମୃତ୍ୟୁ, ଯୋଉ ଦୁଇଟା ଜିନିଷ ଭିତରେ ଇଏ ଭଗବାନ ଆସନ୍ତି ଏଇଥିପାଇଁ ଧର୍ମ, ଅର୍ଥ, କର୍ମ, ମୋକ୍ଷ ପ୍ରଦାନ କରିବା ପାଇଁ ଶରୀର ଭିତରକୁ। ତେବେ ଆମେ ଦେଖିଛୁ ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦର୍ପଦଳନ ରଥରେ ମୂର୍ତ୍ତି କେତୋଟି ଥାନ୍ତି ଆଜ୍ଞା? ଚାରୋଟି। ଚତୁର୍ଭୁଜା ଶୁକ୍ଲାಂ ବ୍ରହ୍ମ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେତ୍ ସର୍ବ ବିଘ୍ନ ପ୍ରଶାନ୍ତୟେ। ମହାପ୍ରଭୁ କାଳିଆ ଶାନ୍ତ କଳା ଠାକୁର ଗୋଟିଏ ହେଲେ ବଡ଼ ଭାଇ ବଳଭଦ୍ର, ଆଉ ଜଣେ ହେଉଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରେ, ଆଉ ଜଣେ ହେଉଛନ୍ତି ଜଗନ୍ନାଥଙ୍କ ପାଖରେ ସଦା ଜଗନ୍ନାଥଙ୍କୁ ଜଗିକି ଥାନ୍ତି, ନାମ ହେଉଛି ଚକ୍ରରାଜ ସୁଦର୍ଶନ, ଯାହାକୁ ଦର୍ଶନ କରିଲେ ଅନେକ ପାପ ନଷ୍ଟ ହେଇଯାଏ, ସୌଭାଗ୍ୟ ମନୁଷ୍ୟ ଭିତରକୁ ଆସିଥାଏ। ତେବେ ଏ ସଂସାର ରୂପକ ନନ୍ଦିଘୋଷ ରଥରେ, ସଂସାର ରୂପକ ତାଳଧ୍ୱଜ ରଥରେ, ସଂସାର ରୂପକ ଦର୍ପଦଳନ ରଥରେ ବିଚାର କରିବାକୁ ପଡ଼ିବ, ଏ ଶରୀର ଭିତରେ ଏ ନନ୍ଦିଘୋଷ କିଏ? ଶରୀର ଭିତରେ ତାଳଧ୍ୱଜ କିଏ? ଶରୀର ଭିତରେ ଦର୍ପଦଳନ କିଏ? ନନ୍ଦିଘୋଷ ଯିଏ ଆନନ୍ଦ ପ୍ରଦାନ କରେ, ସତ୍ ଚିତ୍ ଆନନ୍ଦ ଥାନ୍ତି କୋଉଠି ନା ମଣିମା ସବୁବେଳ ପାଇ ମଣି ପରା, ସେଇଥିପାଇଁ ତାଙ୍କ ନାଁ ହେଉଛି ମଣି। ଅର୍ଥାତ୍ ମଣି କୋଉଠୁ ବାହାରେ? ମସ୍ତିଷ୍କ ଚକ୍ରରେ। ଆଉ ତାଳଧ୍ୱଜ, ମନୁଷ୍ୟ ଭିତରେ ତାଳ ଶବ୍ଦର ଅର୍ଥ ହେଉଛି ତାରସ୍ୟ, ଅର୍ଥାଳ ଶବ୍ଦରେ ହେଉଛି କ'ଣ? ଲଲାଟ। ଇଏ ଲଲାଟ ଚକ୍ରକୁ ଯୋଉ ଭାଗରେ କ'ଣ ହେଇଥାଏ ନା ଆପଣଙ୍କୁ ସାତ୍ವಿକ ଶକ୍ତି, ରାଜସିକ ଶକ୍ତି, ତାମସିକ ଶକ୍ତି ପ୍ରବାହିତ ହେଇଥାଏ। ଅର୍ଥାତ୍ ହାରମୋନିୟମ ଆପଣ ଧରିଥିବେ କେତେବେଳେ, ସେ ହାରମୋନିୟମ ଭିତରେ ଯେପରି ଭାବରେ ସାତ୍ವಿକ ଭାବନାର ସ୍ୱର, ରାଜସିକ ସ୍ୱର, ତାମସିକ ସ୍ୱର, ଅର୍ଥାତ୍ ଗୋଟେ ସ୍କେଲରେ ଆପଣ ଯେମିତି ବଦ୍ଧ ଆବଦ୍ଧ ସାତ ସୁରେ ବନ୍ଧାଏ ଜୀବନ, ଇଏ ସମସ୍ତଙ୍କୁ ତାଳ ଦେବା ବାଲା ହେଉଛି କିଏ ନା ତାଳ ଧ୍ୱଜ। ଯୋଉ ଶରୀରଟା ହଉଛି ତାଳ ଧ୍ୱଜ। ଆଉ ଦର୍ପ ଦଳନ କଲେ କିଏ ନା ସମସ୍ତ ମୋହ ମାୟା ଗର୍ବ ଅହଙ୍କାର କାମକୁ ନଷ୍ଟ କରୁଥିବା ସେ ଠାକୁରାଣୀ, ଯୋଉଠୁ ଆମ ଭିତରେ ଶକ୍ତି ପ୍ରବାହିତ ହେଇଥାଏ, ସିଏ ଠାକୁରାଣୀ ଆଉ କେହି ନୁହନ୍ତି, ଆମ ଭିତରେ ଅଛନ୍ତି, ଯାହାକୁ କାଉଁରୀ କାମାକ୍ଷୀରେ ପୂଜା କରାଯାଏ, ଯୋନି ଦେବୀ, ଯୋନି କ୍ଷେତ୍ର ଯାହାକୁ କୁହାଯାଏ, ସେଇ ମହାମାୟୀ, ଯୋଉଠୁ ଯଜ୍ଞରୁ ଆମର ସୃଷ୍ଟି ଆଜ୍ଞା, ଯୋଉଠି ମୂଳତ୍ୱ ଯଜ୍ଞ ଆରମ୍ଭ ହେଲା, ଯୋଉ ଯଜ୍ଞରେ 5 ଜଣ ଦେବତା 5ଟି କଳସ ସାକ୍ଷୀ ରହିଥିଲେ, ଗଣେ ନାରାୟଣେ ରୁଦ୍ରମ ଅମ୍ବିକେ ଭାସ୍କରେ ତଥା, ଏ 5 ଦେବତାଙ୍କୁ ଆଜ୍ଞା ପୂଜା କରାଯାଏ। ଅର୍ଥାତ୍ ଏଇ ଯୋଉ ରତିକାମ ଚକ୍ର, ଏଇ ଯୋଉ ଯୋନି ଚକ୍ର, ଲିଙ୍ଗ ଚକ୍ରରେ ଯୋଉ ଯଜ୍ଞ ଅନିର୍ବଚନୀୟ ଭାବ ନେଇ, ସାମୂହିକ ଯଜ୍ଞ ଭାବ ନେଇ ଚାଲିଛି, ସଂସାର ପ୍ରସ୍ତୁତ ହଉଛି ଆଜ୍ଞା। ଗୋଟେ ନାରୀ ଛୋଟିଆ ଜିନିଷ ନୁହେଁ, ଆଉ ଗୋଟେ ପୁରୁଷ ମଧ୍ୟ ଛୋଟିଆ ଜିନିଷ ନୁହେଁ। ଏ ନାରୀ ପୁରୁଷଙ୍କର ମିଳନରୁ ଆଜ୍ଞା ଯଜ୍ଞର ଉତ୍ପତ୍ତି। ନାରୀ ପୁରୁଷଙ୍କ ପାଇଁ ଆଜି ଏ ସଂସାରର ସୃଷ୍ଟି ଆଜ୍ଞା। ଏଠି ଗଣେଶ କିଏ? ଗଣେଶ ବିଘ୍ନ ଧ୍ୱନ୍ତ ନିବାରଣୈକତରଣୀ ବିଘ୍ନ ଟବେ ହବ୍ୟମାଣ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନମ୍। ସମସ୍ତ ବିଘ୍ନକୁ ନିବାରଣ କରିବେ ଗଣପତି ଆଜ୍ଞା। ଜାଣିଛନ୍ତି ଆଜ୍ଞା, ସେ 5 ଦେବତାଙ୍କ ଭିତରୁ ଗଣେଶ କୋଉଠି ଅଛନ୍ତି ଶରୀର ଭିତରେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ର ପ୍ରମାଣ କରିଲେ କୋଉଠି ନା ଆଧାର ପଦ୍ମ, ଆଉ ଯୋଉଠି ମୂଳାଧାର ଚକ୍ର ଅଛନ୍ତି ସେଇଠି ଅରୁଣ ବର୍ଣ୍ଣ ସ୍ୱରୂପ ବକ୍ରତୁଣ୍ଡ ଆଉ ବକ୍ରତୁଣ୍ଡି ବିରାଜମାନ କରିଛନ୍ତି। ଆଧାର ପଦ୍ମ ଯୋଉଠିକି ସବୁ ଆଧାର ଆମେ ଦଉଛେ ଆଜ୍ଞା। ବ୍ୟାଙ୍କକୁ ଯାଉଛନ୍ତି ଆଧାର କାର୍ଡ, ପୋଷ୍ଟ ଅଫିସ ଯାଉଛନ୍ତି ଆଧାର କାର୍ଡ, ସବୁଠି ଆଜ୍ଞା ଆଧାର କାର୍ଡ ଦରକାର।
ଶରୀର ଭିତରେ ସେମିତି ଆଧାର କାର୍ଡ ଶରୀର ଭିତରେ ଇଏ ସମସ୍ତେ ଚିହ୍ନନ୍ତି କାହାକୁ ନା ଭଗବାନଙ୍କର ସ୍ୱରୂପକୁ ଚିହ୍ନିବା ପାଇଁ ହେଲେ ମନୁଷ୍ୟରେ ତତେ ଆଧାର କାର୍ଡ ଆଣିବାକୁ ପଡ଼ିବ। ସେ ଆଧାର କାର୍ଡ ମନୁଷ୍ୟକୁ କିଏ ଯୋଗେଇ ଦିଅନ୍ତି ନା ଆଧାର ପଦ୍ମରେ ମୂଳାଧାର ଚକ୍ରରେ ବକ୍ରତୁଣ୍ଡ ଗଣପତି ବସିଛନ୍ତି ଆଜ୍ଞା। ତତେ ସବୁ ପ୍ରକାର ବିଦ୍ୟା ସେ ଶିଖେଇ ଦେବେ ଆଜ୍ଞା। ଶରୀର ଭିତରେ ଆଜ୍ଞା 6ଟି ଚକ୍ର ଆଜ୍ଞା ଏଇ ବାଟ ଦେଇକି ଆଜ୍ଞା ଯିବେ। ପ୍ରଥମେ 5 ଦେବତାଙ୍କ କଥା ଶୁଣିବା, ଯଜ୍ଞ କରିବା। ଏ ଯଜ୍ଞରେ କିଛି ମୂଲ୍ୟ ନାହିଁ, ଏ ଯଜ୍ଞରେ କେବଳ ଆମେ କରୁଛେ ମାନସିକ ଶାନ୍ତି ପାଇଁ। ଶରୀର ଯଜ୍ଞ ଆଗ କରନ୍ତୁ। ସଂସାରରେ ଯାହାକୁ ସୃଷ୍ଟି କରୁଛ, ଯେକୌଣସି ସନ୍ତାନ ସନ୍ତତି ସୃଷ୍ଟି କରୁଛ, ତାକୁ ସଂସ୍କାରୀ କରି ଗଢ଼ି ଦିଅ, ତେବେ ଏ ଯଜ୍ଞ ସାଫଲ୍ୟ ମଣ୍ଡିତ ହେବ। ନହେଲେ ଏ ଯଜ୍ଞଟି କେବଳ ଏପଟେ ଯଜ୍ଞ ଚାଲିଥିବ, ଏପଟରେ ଯଜ୍ଞଟେ ସରିଲା ବେଳକୁ ଆଜ୍ଞା ମେଲୋଡି ପ୍ରୋଗ୍ରାମ ଆଜ୍ଞା, ହଜାର ହଜାର ଲୋକ ଯଜ୍ଞ। ଆମେ ଏଡ଼େ ବଡ଼ ବିଶାଳ ଯଜ୍ଞ ମନ୍ଦିର ପ୍ରତିଷ୍ଠା କରୁଛୁ, ବିଶାଳ ଯଜ୍ଞ କରୁଛୁ ଆଜ୍ଞା। ଯଜ୍ଞରେ ଆଜି ପ୍ରଥମ ଦିନ କଲଚରାଲ ପ୍ରୋଗ୍ରାମ କ'ଣ ଆଜ୍ଞା? ମେଲୋଡି ଆଜ୍ଞା ହେବ। କିନ୍ତୁ ପ୍ରବଚନ କରିଲା ବେଳକୁ କେହି ଶୁଣିବେନି ଆଜ୍ଞା। ଇଏ ହେଉଛି ପରିସ୍ଥିତି, ଆଜିର ପରିସ୍ଥିତି ପହଞ୍ଚି ଯାଇଛି ଆଜ୍ଞା। ଏ ଯଜ୍ଞର ମୂଲ୍ୟ ଅପେକ୍ଷା ଶରୀର ଯଜ୍ଞ କରନ୍ତୁ। ସେ ଶରୀର ଯଜ୍ଞ ଭିତରେ ନିଜ ଜୀବନ ପରିବର୍ତ୍ତନ ହେବା ସହିତ, ଆପଣଙ୍କ ସଂସାରର ଉନ୍ନତି ହେବା ସହିତ, ଆପଣଙ୍କ ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି ମାନେ ଯେଉଁମାନେ ବି ଅବାଟକୁ ଯାଇଛନ୍ତି, ଏ ବ୍ୟାସାସନ ଭିକାରୀ କହି ରଖୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆପଣଙ୍କ ପିଲାକୁ ବସେଇ ଶୁଣାନ୍ତୁ, ପରିବର୍ତ୍ତନ ନିଶ୍ଚିତ ଆସିବ। ତେବେ ଆଗକୁ ଆସିବା କ'ଣ? ଆଧାରେ ଲିଙ୍ଗନାଭୌ ତଦୁପରି ହୃଦये କଣ୍ଠଦେଶେ ଲଲାଟେ। ଆଧାର ଚକ୍ର ପରେ ଆସିଲା କିଏ ନା ଲିଙ୍ଗ ଚକ୍ର, ଯୋଉଠି ଆମର କାମନା ଶକ୍ତି ଯାହାରି ପାଇ ଏ ସଂସାରରେ ଆଜିକାଲି ପୁଅ ଝିଅମାନଙ୍କ ଭିତରେ ସାମଞ୍ଜସ୍ୟ ରହୁନାହିଁ। ଭଲ ପାଇବା ଆଜ୍ଞା ଗୋଟେ ଆଜି ପରିବର୍ତ୍ତନ ହେଇଯାଇଛି, ଭଲ କେହି କାହାକୁ ପାଉନାହାନ୍ତି ଆଜ୍ଞା। ଯେଉଁ ପ୍ରେମ କରେ ଶାରୀରିକ ସମ୍ପର୍କ ରଖିବା ପାଇଁ, ସେ ପ୍ରେମର ମୂଲ୍ୟ କିଛି ନୁହେଁ ଆଜ୍ଞା। ସେ ପ୍ରେମଟା ଆଜ୍ଞା ଶାଶ୍ୱତ ନୁହେଁ, ସେ ପ୍ରେମଟା ଆଜ୍ଞା ଚିରଦିନ ରହିବ ନାହିଁ। ରେ ମୋର ମା ବାପା ମାନେ, ଆଜି ଆପଣଙ୍କ ପିଲାମାନଙ୍କୁ ଏଇ ସଂସ୍କାର ଦିଅନ୍ତୁ, ଶାଶ୍ୱତ ପ୍ରେମ କରିବା ଶିଖେଇ ଦିଅନ୍ତୁ ମା ମାନେ, ଦେଖିବେ ଜୀବନ ପରିବର୍ତ୍ତନ ହେଇଯିବ ଆଜ୍ଞା। ଏଇ ଯୋଉ ଲିଙ୍ଗ ଚକ୍ରରେ ରତି କାମମ ଚିନ୍ତୟିତ୍ୱା, କାମଦେବଙ୍କୁ ଚିନ୍ତୟିତ୍ୱା, ଯୋଉ କାମଦେବ ଶିବ ମହାପ୍ରଭୁ ଯୋଗେଶ୍ୱରଙ୍କୁ ମଧ୍ୟ ଛାଡ଼ି ନଥିଲେ ଆଜ୍ଞା, ସେ କାମଦେବଙ୍କୁ ପ୍ରଥମେ କ'ଣ କରନ୍ତୁ? ସିଦ୍ଧି ଆଣନ୍ତୁ ତାଙ୍କ ପାଖରେ। କାମନା ଚକ୍ରରେ ସେଇ ମହାପ୍ରଭୁ ଶଙ୍କରଙ୍କୁ ପୂଜା କରିବା ସହିତ ଯଦି ରତିକାମକୁ ପ୍ରାର୍ଥନା କରୁଛନ୍ତି, ତେବେ ରତିକାମଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ସହିତ ମୋ ପରିବାରରେ କିପରି ଶାଶ୍ୱତ ପ୍ରେମ ଜାଗ୍ରତ ହଉ ସମସ୍ତଙ୍କ ପାଖରେ ଆଜ୍ଞା। ଯଦି ବାପା ପୁଅକୁ ଭଲ ପାଇପାରୁଛି ଶାଶ୍ୱତ ଆଜ୍ଞା, ସେ ପ୍ରେମରେ ମିଥ୍ୟା ନାହିଁ। ବାପ ଚିରଦିନ ପର୍ଯ୍ୟନ୍ତ ପୁଅକୁ ଭଲ ପାଇବ, ମା ଚିରଦିନ ପର୍ଯ୍ୟନ୍ତ ପୁଅକୁ ଭଲ ପାଇବ, ସନ୍ତାନ ସନ୍ତତି ଭଲ ପାଇବ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଦେଖାଯାଉଛି, ଯଦି ଆପଣଙ୍କର ଦୁଇ ଜଣଙ୍କର ବିବାହ ହେଇଛି, ଯଦି ଆପଣ କହୁଛନ୍ତି ଆମେ ପ୍ରେମ ସମ୍ପର୍କ, ବିବାହ ହେଉଛି ଏକ ପବିତ୍ର ସମ୍ପର୍କ, ପ୍ରେମଯୁକ୍ତ ସମ୍ପର୍କ, ତେବେ ଆପଣଙ୍କ ଦୁଇ ଜଣ ଭିତରେ ସମାନତା ରହୁନି କାହିଁକି? ଆପଣ କାହିଁକି ଫ୍ୟାମିଲି କୋର୍ଟକୁ ରାତି ପାଇଲେ ଯାଉଛନ୍ତି? କାହିଁକି? ଆପଣ ଠିକ ସେ ପ୍ରେମ କରିପାରିନାହାନ୍ତି, ଆପଣ ଶାଶ୍ୱତ ପ୍ରେମ କରିପାରିନାହାନ୍ତି। ଆଉ ଏ ଜିନିଷରେ ଯିଏ ଅପରାଧ କରେ, ଯିଏ ଶାରୀରିକ ସମ୍ପର୍କକୁ ବିଶ୍ୱାସ କରେ, ଶାସ୍ତ୍ର କହିଲେ ତାକୁ ଯମଦଣ୍ଡ, ତାକୁ କେହି ଟଳି ପାରିବେନି। ଯମଦଣ୍ଡ ଲାଗିବ ହିଁ ଲାଗିବ, ଲାଗିବ ହିଁ ଲାଗିବ, ଆଉ ସେ ଦଣ୍ଡ ହବ କଠୋର ଦଣ୍ଡ। ଇଏ ମୋ କଥା ନୁହେଁ, ଭଗବାନଙ୍କ ମୁଖ ନିଃସୃତ ବାଣୀ। ଇଏ ଗଲା ଲିଙ୍ଗ ଚକ୍ରର କଥା। ତେବେ ଆହୁରି ଆଗକୁ ଆସନ୍ତୁ, କ'ଣ? ଆଧାରେ ଲିଙ୍ଗନାଭୌ ତଦୁପରି ହୃଦये, ହୃଦୟ ଚକ୍ରକୁ ଆସନ୍ତୁ। ତାପର ହେଲା ନାଭିସ୍ଥିତ ମଣିପୁର ଚକ୍ର, ଯୋଉ ମଣିପୁର ନାଭି ଜାଗା, ଏ ଶରୀର ଭିତରେ ଯୋଉଠି ନାଭି ଅଛନ୍ତି, ଏ ନାଭି ଚକ୍ରରେ କିଏ ଅଛନ୍ତି ଆଜ୍ଞା? ଯୋଉଠି ବ୍ରହ୍ମା ଆଉ ସାବିତ୍ରୀ ଅଛନ୍ତି। ବ୍ରହ୍ମା ସୃଷ୍ଟିକର୍ତ୍ତା, ହେ ଲୋକ ପିତା ଜଗତ ଜନ ପିତା ବ୍ରହ୍ମାଣ୍ଡ ନାଥୋ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତାମହ ପିତା ତ୍ରାହି ତ୍ୱମେବ ପ୍ରଭୁ। ଏ ଭଳିଆ ଠାକୁର ଯିଏ ସମସ୍ତ ଜଗତର ପିତା, ଇଏ କୋଉଠି ଅଛନ୍ତି ଜାଣିଛନ୍ତି ନା? ଇଏ ଶରୀର ଚକ୍ର ଭିତରେ ମଣିପୁର ଚକ୍ର, ଯୋଉ ନାଭି ଚକ୍ରରେ ଅବସ୍ଥାନ କରିଛନ୍ତି, ଯୋଉ ନାଭି ଚକ୍ରରେ ଆଜ୍ଞା ମନେ ରଖିଛନ୍ତି ନା, ଯୋଉ ନାଭି ଲାଗିକି ରହିଥିଲା ନର୍କ ସହିତ, ମାତୃଗର୍ଭର ନର୍କ ସହିତ ଯୋଉ ନାଭି ଲାଗିକି ରହିଥିଲା, କୁହାଯାଏ ନାଭି ଛେଦନ ହେଲେ ପିଲା ବାହାରିଲା। ଆଜ୍ଞା କେତେ ପାପ କେତେ ପୁଣ୍ୟ, ଆପଣ କେତେ ଜାଣିଛନ୍ତି ପାପ, କେତେ କରିପାରିବେ ପାପ, ସବୁ ପରା ସୃଷ୍ଟିକର୍ତ୍ତା ଏଇଠି। ତେଣୁ ସତର୍କ ହେଇଯାଆନ୍ତୁ। ଯୋଉଠି ବ୍ରହ୍ମା ସାବିତ୍ରୀ ଭଳି ଠାକୁର ଠାକୁରାଣୀ ଅଛନ୍ତି, ସେଠି ପାପର ପ୍ରାୟଶ୍ଚିତ ହେଇପାରିବ ତ? ବ୍ରହ୍ମାଙ୍କ ସହିତ ମା ଯୋଡ଼ିକି ଅଛନ୍ତି ସାବିତ୍ରୀ। ଏ ସାବିତ୍ରୀ କିଏ ଜାଣିଛନ୍ତି? ଯିଏ ବଶୀକରଣ ବସେଇ ଦିଏ, ଯିଏ ତ୍ରାଣ କରିଦିଏ, ଉଦ୍ଧାର କରିଦିଏ, ଆଉ ସବୁ କିଛି ତ୍ରାଣ କରିକିନି ହର୍ଷେଇକାରେ ଅର୍ଥାତ୍ ଲଗେଇଦବ। କ'ଣ ହର୍ଷେଇକାରେ ମାନେ ମା କୋଳରେ ଯିଏ ବସେଇ ଦେଲା, ତା ନାଁ ହେଉଛି ଆଜ୍ଞା ସାବିତ୍ରୀ। ସେଇଥିପାଇଁ ପୁରାଣ ପ୍ରମାଣ କରେ ସାବିତ୍ରୀ ତ୍ୱଂ ବେଦ ମାତା। ସିଏ ହେଉଛନ୍ତି ବେଦର ମାତା। ବେଦ ଅର୍ଥାତ୍ ଜ୍ଞାନ, ଜ୍ଞାନର ମାତା ହେଉଛନ୍ତି କିଏ ନା ସାବିତ୍ରୀ। ଯଦି ଏ ପ୍ରାଣ ପକ୍ଷୀଟା ଇଏ ପାପକର୍ମ ନ କରି ବ୍ରହ୍ମା ଆଉ ସାବିତ୍ରୀଙ୍କର ବେଦ ପିତା ଆଉ ବେଦ ମାତାଙ୍କର ଚରଣାରବିନ୍ଦରେ ସଦା ସମର୍ପଣ ହେବ, ତେବେ ତାକୁ ଯମଦଣ୍ଡ କ'ଣ, ଯମଙ୍କର ଯମ ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ତେବେ ଆଉ କ'ଣ ନା ତାପରକୁ ଆସିଲେ ହୃଦୟ ଚକ୍ର। ସଦା ସର୍ବଦା ମହାଲକ୍ଷ୍ମୀ ନାରାୟଣଙ୍କର ପାଦ ସେବା କରୁଛନ୍ତି ହୃଦୟ ଚକ୍ରରେ। ଏଠି କ'ଣ ଭାବ ଜାଗ୍ରତ ହୁଏ? ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତବହ୍ନି ସ୍ତନଭରନମିତା ଶୁଭ୍ରା ବସ୍ତ୍ରୋତ୍ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପା ମଣିଗଣଖଚିତା ସ୍ନାପିତା ହେମ କୁମ୍ଭେ ସା ନିତ୍ୟା ପଦ୍ମ ବସତୁ ମମ ହୃଦୟେ ସର୍ବମଙ୍ଗଲ୍ୟଯୁକ୍ତା। ସମସ୍ତ ମଙ୍ଗଳ କର୍ମ ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, ଚେତନା ଶକ୍ତିର ଜାଗ୍ରତ, ବୁଦ୍ଧିର ଜାଗ୍ରତ, ଶ୍ରୀର ଜାଗ୍ରତ, ସମସ୍ତଙ୍କୁ ଜାଗ୍ରତ ଅବସ୍ଥାରେ କରିବା ପାଇଁ ହେଲେ ମନୁଷ୍ୟକୁ ସାଧନ କରିବାକୁ ପଡ଼ିବ, ପ୍ରଭୁ ନାରାୟଣଙ୍କ ଚରଣାରବିନ୍ଦରେ ସ୍ତୁତି କରିବାକୁ ପଡ଼ିବ। ହୃଦୟ ଚକ୍ର ପରେ କଣ୍ଠ ଚକ୍ର ଆସେ, ଆଉ ସେ କଣ୍ଠରେ ଅଛନ୍ତି କିଏ ନା ଶିବ ଆଉ ପାର୍ବତୀ। ଆଜ୍ଞା ଇଏ ତ ତତ୍ତ୍ୱ କଥା ସରିବନି ଆଜ୍ଞା ପରା। ଯେତେ ପୁଡ଼ିଆ ଖା, ଯେତେ ନିଆଁ ଲଗା ପେଟ ପାଟିରେ, ଆଜ୍ଞା ନିଆଁ ଲଗଉଛନ୍ତି ପାଟିରେ, କିନ୍ତୁ ଇଏ ଦିନେ ନିଆଁ ଲଗେଇବ, ତୁ ଶୋଇଥିବୁ, ଆଉ ଗୋଟେ କିଏ ନିଆଁ ତୋ ଦେହରେ ଲଗେଇବ। କାହିଁକି ନା ଶିବ ପାର୍ବତୀ ଯୋଉଠି ଅଛନ୍ତି ସମସ୍ତ ଗରଳକୁ ହଜମ କରିବା ବାଲା। ସେଇଥିପାଇଁ ରେ ଧନ, ତୁ ଏ ସିଗାରେଟ ନିଆଁ କ'ଣ ଲଗଉଛୁ? ଏ ନିଆଁ ଅପେକ୍ଷା ତୋ ଶରୀର ଭିତରକୁ ଯୋଉ କ୍ରୋଧ, କାମନା ଆଉ ଯୋଉ ଭାବନା ଯୋଉ ରହୁଛି, ହିଂସା କଥା, କଟୁ କଥା, କଟୁ ବଚନ ଯାହା କହୁଛୁ ନା, ଭଗବାନ ତତେ କ'ଣ କରିବେ? କ୍ଷମା ଦେବେନି। ତେବେ ଶିବ ପାର୍ବତୀ ଥାଉଁ ଥାଉଁ ତୁ ଯଦି କଟୁ ବଚନା କହୁଛୁ, ଯୋଉ ମହାପ୍ରଭୁ ଚିନି କରୁଣାର ସାଗର, ସେଥିପାଇଁ ରେ ଧନ ତୁ ଭଗବାନଙ୍କ ଚରଣାରବିନ୍ଦରେ ଶରଣ ପଶିଯା, ତୋ ଜୀବନ ସୁଧୁରି ହେଇଯିବ, ତତେ ଯମଦଣ୍ଡ ଲାଗିବ ନାହିଁ। ଆଉ କ'ଣ ନା ଲଲାଟ ଚକ୍ର, ଯୋଉଠି ଆମେ ଚନ୍ଦନ ଲଗଉଛେ, ଚନ୍ଦନଂ ବନ୍ଧିତେ ନିତ୍ୟମ ପବିତ୍ରମ ପାପନାଶନମ ଆପଦାହରତେ ନିତ୍ୟମ ଲକ୍ଷ୍ମୀର ବସତେ ସର୍ବଦା। ସେଠି ଏମାନେ ଯେତେ ଆମେ ଆଲୋଚନା କରିଲେ, ଏଠି କିନ୍ତୁ ମୁଖ୍ୟ ଲୋକଟା ବସିଛି। ସେ କିଏ ଜାଣିଛନ୍ତି ନା? ସେ ହଉଛି ବିରାଟ ପୁରୁଷ। ସେ ହଉଛି କିଏ ନା ଗୁରୁ। ଗୁରୁଙ୍କର ସ୍ଥାନ ହଉଛି ଲଲାଟ ଚକ୍ରରେ, ଅର୍ଥାତ୍ ତାକୁ କୁହାଯାଏ ଆଜ୍ଞା ଚକ୍ର। ଏଠୁ ନିର୍ଦ୍ଦେଶ ପାଇଲେ ଯାଇ ସମସ୍ତେ କାମ କରିବେ। ଏବେ ଇଏ ବ୍ରହ୍ମାଙ୍କ ଠାରୁ ବଡ଼, ଇଏ ବିଷ୍ଣୁଙ୍କ ଠାରୁ ବଡ଼, ଇଏ ମହେଶ୍ୱରଙ୍କ ଠାରୁ ବଡ଼, ଇଏ ଗଣେଶଙ୍କ ଠାରୁ ବଡ଼, ଇଏ ଗୁରୁ ଆଜ୍ଞା। ଆଉ ଶେଷରେ ଆପଣ କ'ଣ କରିବେ ନା ସେଇ ବୁଲି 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 ଠ ବ୍ରହ୍ମରନ୍ଧ୍ର ବାରିଜ ପତ୍ର, ଅର୍ଥାତ୍ ଏଠି କିଏ ଶୋଇଛନ୍ତି? ସେଇ ବିରାଟ ପୁରୁଷ। ସେଇ ବିରାଟ ପୁରୁଷଙ୍କ ପାଖରେ ଆସି ପହଞ୍ଚିବୁ ସେଇ ସମୟରେ, ଯୋଉ ସମୟରେ ତୁ କ'ଣ କରିବୁ, ସବୁଯାକ ଚକ୍ର ସାଧନ କରିସାରିବୁ ଗୁରୁଙ୍କର ଆଜ୍ଞାରେ। ଆଉ ଶେଷରେ କ'ଣ କରିବୁ ନା ଗୁରୁ ଯେତେବେଳେ ତତେ ଶରଣ ଦେଇଦେବେ, ତୁ ସେ ସମୟରେ ଆସି ବିରାଟ ପୁରୁଷଙ୍କର ଚରଣାର ବିନ୍ଦରେ କ'ଣ ଶରଣ ପଶିବୁ, ତତେ ସବୁ କ୍ଷମା କରିଦେବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସମୟ ନିର୍ଦ୍ଦେଶ ଦେଲେଣି, ଆମେ ସେଇ ବିରାଟ ପୁରୁଷଙ୍କ ଚରଣରେ ମାତ୍ର 2 ସେକେଣ୍ଡ ଭଜନ କରିବା। କ'ଣ? ଜୟ ଦୁର୍ଜୟ ଶାସନ କେଳି ପରାୟଣ କାଳିୟ ମର୍ଦନ ଦେହି ପଦମ ଦେହି ପଦମ ଦେହି ପଦମ। ଜୟ ନିତ୍ୟ ନିରାମୟ ଦୀନ ଦୟାମୟ ଚିନ୍ମୟ ବାନ୍ଧବ ଦେହି ପଦମ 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 ଦେହି ପଦମ। ରାଧେ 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 ରାଧେ।